ଏ କାନୁନ କ'ଣ ଶୁଭୁଛି? ସେପଟେ କ'ଣ ଠିଆ ହେଲୁ? କ'ଣ ଶୁଭୁନି?
ଏପଟକୁ ଆରି ଏଇ।
ରହିଥା, ସତରେ ଶୁଭୁଛି। ଡାହାଣୀ ପିଶାଚୁଣୀ ଛଡ଼ା ଆଉ କିଛି ନାହାନ୍ତି। ଖାଲି ମନ୍ଦିର ଭିତରେ ରହିଲେ ଟିକେ ଶାନ୍ତି। ଦେଖୁନୁ କୋଉ ଭଳିଆ ପବନ ହେଉଛି ଦେଖିଲ।
ବହୁତ ଭୟ ଲାଗେ ଜାଣିଛୁ?
ବହୁତ ବି ଭୟ ଲାଗେ। ଶୋନା କେଇଟା ହେଲା ଦେଖିଲୁ? 12ଟା 11 ହେଲାଣି।
Ladies and gentlemen, are you ready?
Hello guys, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁ ଲିପୁନ ବ୍ଲଗ୍ସ। ତ ଆମେ ସେଦିନ ଝୁଣପଦା ଯାଇଥିଲୁ। ତ ବହୁ ଲୋକ ଯାହା ତ ବିଶ୍ୱାସ କଲେ, ଯାହା ତ କମେଣ୍ଟ କଲେ, ଛାଡ଼। ତ ଆଜି ଆମେ ଆଇଛୁ ଗୋଟେ କ୍ଷେତ୍ରପାଳ ଜାଗାଟେ। ତ କ୍ଷେତ୍ରପାଳ ଅଛି କେଉଁଠି ଅଛି? ତ ପୁଣି ସେଇ ରାଧାମାଧବ ମନ୍ଦିର, ହେଲେ ସାଡ଼ିକି ନୁହଁ, ଏଇଟା ପଡ଼ିବ ଏଇ ବିଲ ବାଡ଼ି ଦେଇ ସେପଟେ ଯାଇ ପଡ଼ିବ। ତ ଆମେ ଆଜି ସେଦିନ ତିନି ଜଣ ଆଇଥିଲୁ, ଏବେ ଏଇନା ଆଇଛୁ ଚାରି ଜଣ, କାହ୍ନା, ଲିପୁ ଆଉ ଇଏ ରୁଦ୍ର। ଟର୍ଚଟା କ'ଣ ଏଠି ଅଛି? ତ କୁକୁର ବି ଭୁକୁଛି, ରାତି ବି ବହୁତ ଲେଟ୍ ହେଲାଣି। ଆମେ ସେଇଠିକି ଯିବା, ସେଇଠୁ ଯାହା କଥାବାର୍ତ୍ତା କରିବା। କ୍ଷେତ୍ରପାଳ ମନ୍ଦିର ସେଇଟା ନା କ'ଣ ଖାଲି ମାନେ ଆମେ ସେଇଠିକି ଯିବା, ଦେଖିବା। ମାନେ ତା ଚାରିକଡ଼ ଯାକ, କ୍ଷେତ୍ରପାଳକୁ ଛାଡ଼ି ଦେଇକି ତା ଚାରିକଡ଼ ଯାକ ଡାହାଣୀ ଡାହାଣୀ ପିଶାଚୁଣୀ ଏଇଭଳିଆ। ଆଉ ଯେହେତୁ ବଣରୁ ତ ଦେଖିକି ଜାଣିପାରୁଥିବେ ବଣ କୋଉ ଭଳିଆ। ଆଉ ପବନ ହେଉଛି ନାଇଁ, ମେଘ ଫେଘ ଉଠେଇଛି ବୋଧେ। ଚାଲେ ଚାଲେ। ବାଗେଇକି ଆସ। କେଟେ କେଟେ କିରି ଖାଲ। ଦିପଟ ବିଲ। ଆପଣ ତ ଦେଖାଯାଉନଥିବ, ଯେହେତୁ ରାତି ଲେଟ୍ ହେଲାଣି, ତ କ୍ୟାମେରାରେ ବି ଏତେ ଦେଖାଯାଉନଥିବ। ଏ ଗଳି ପଡ଼ିବ ଆଉ ଟିକେ ହେଲେ। ତ ଆମେ ପାଖକୁ ଯିବା, ଦେଖିବା। ଦେଖ କ୍ଷେତ୍ରପାଳ ଇଏରେ ଷ୍ଟାର୍ଟିଂରେ କୋଉ ଭଳିଆ ଗଛ। କୂଅ ଅଛି ସତେ ନା? ଏଇ ସିଏ ତ ହେଲା ମନ୍ଦିର।
କ୍ଷେତ୍ରପାଳ ମନ୍ଦିର।
ଏଟା ମନ୍ଦିରଟା ମାନେ ଏତେ ବାଟ ଦେଇକି ଆଇଲା ପରେ ସେ ଗୋଟେ ମନ୍ଦିର। ହେଲେ ଚାରିକଡ଼ ଯାକ ମନ୍ଦିର ଭିତର ଛାଡ଼ିକି ଚାରିକଡ଼ ଯାକ ଏତେ ବଣ ଯେ ଡାହାଣୀ ପିଶାଚୁଣୀ ଛଡ଼ା ଆଉ କିଛି ନାହାନ୍ତି। ଖାଲି ମନ୍ଦିର ଭିତରେ ରହିଲେ ଟିକେ ଶାନ୍ତି। ଦେଖୁନୁ କୋଉ ଭଳିଆ ପବନ ହେଉଛି ଦେଖିଲ। ଟର୍ଚ ମାରିଲୁ।
ଦେଖନ୍ତୁ, ଆଡ଼ିକି ଦେଖନ୍ତୁ।
ପବନ ହେଉଛି।
ଦେଖନ୍ତୁ, ଇଏ କି ବଣ, ଖାଲି ବଣ ଜଙ୍ଗଲ, ଆଉ କିଛି ନାହିଁ ଏଠି।
କଦଳୀ ଗଛ, ଟାକୁଣା ଗଛ, ଏଇସବୁ ଦେଖୁନୁ ଗଛ ହେରିକା କେମିତି ପଡ଼ିଛି।
ଦିନରେ ଆଇଲେ ବି ଏକୁଟିଆ ଖରାବେଳେ ଭୟାନକ ଲାଗେ, ଏକୁଟିଆ ଆସିବ ଯଦି।
ଦିନରେ ବି।
ଆଉ ଆମେ ତ ରାତିରେ ଆଇଛୁ ଚାରି ଜଣ।
ତ ସେଠି ପିଲା ଅଛନ୍ତି ଆଉ ଦୁଇ ଜଣ ଖଣ୍ଡେ। ଯିବା ସେଠିକି। ଆଉ ତାହେଲେ ସେଠି ଆଉ ଯିବା, ମନ୍ଦିର ଠାକୁର ମୁଣ୍ଡିଆଟା ମାରିବା, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଇଏ ହେଲା କ୍ଷେତ୍ରପାଳ ମନ୍ଦିର। ତା ଭିତରେ ଠାକୁର ଅଛନ୍ତି, କ୍ଷେତ୍ରପାଳ ଠାକୁର, ମା ଅଛନ୍ତି ତା ଭିତରେ। ତ ସମସ୍ତେ ଏଠୁ ମୁଣ୍ଡିଆ ମାରିକି ଚାରିକଡ଼ ଯାକ ବୁଲିବା। ଓକେ, ଆମେ ଏବେ ଯିବା କ୍ଷେତ୍ରପାଳ ମନ୍ଦିର, ମାନେ ଏଇ ଚାରିକଡ଼ ଯାକ ଛାଡ଼ିକି, ତା ରାଉଣ୍ଡ ତଳ ଛାଡ଼ିକି ରାଉଣ୍ଡର ତଳକୁ ଯିବା। ଏ ରାଉଣ୍ଡ ତଳ ତ ଯାହା ପଡ଼ିଛି, ଏଠି କେହି ବି ଆସିପାରିବେ ନାହିଁ। ଆସିପାରିବେ ରେ? ଆଉ ତା ତଳକୁ ଯିବା, ଆଙ୍କ ରାଉଣ୍ଡ ଭିତରୁ ତଳକୁ ଯିବା। ଆଉ ଗଛ ଗୁଡ଼ା ଯେଉଁ ଅଛି, ଭୟାନକ ଗଛ ଗୁଡ଼ା। ହଁ, ଚାଲ ଯିବା ସେପଟକୁ ଯିବା, ଦେଖିବା। ଆଉ କୋଉ ଭଳିଆ କିରେ ଗଛ ଗୁଡ଼ା?
ଗଛ।
ଓସ୍ତ ଗଛଟା।
ଖାଲି ବଣ ଏଠି, ଆଉ କିଛି।
ବଣ ଛଡ଼ା ଆଉ କିଛି ନାହିଁ।
ଏ ବାବୁଙ୍କୁ ପ୍ରବଳ ଭୟ।
ୟାକୁ ଡର ଲାଗୁଛି, କିନ୍ତୁ ଆଗେ ଠିଆ ହେଇଛି। ଚାଲ।
ବେଳା ଭଲ ବାଉଳାରେ ଉଠିକି ବୋଧେ ଭିତରୁ ପଳେଇବ।
ଆମେ ଏବେ ଟାଇମ୍ଟା ଆପଣଙ୍କୁ ଦେଖେଇବୁ। ଟାଇମ୍ଟା ଲଗେଇଲୁ, ଗୁଗୁଲ୍ ଟାଇମ୍ ଲଗା, ଲୋକମାନେ ବିଶ୍ୱାସ ନୁହଁ, ଗୁଗୁଲ୍ ଟାଇମ୍ ଲଗା। ହ୍ୟାଲୋ ଗୁଗୁଲ୍, अभी टाइम कितना बज रहे थे?
The time is 11:57 p.m.
11ଟା 57 ହେଲାଣି, 11ଟା 57। ଓକେ, ଆମେ ଏବେ ଯିବା ଯେଉଁ ରାଉଣ୍ଡ ତଳକୁ ଯିବା ଏବେ। ଏ ଖାଲ ଗୋଟେ ବଡ଼। ଓକେ, ଚାଲ।
ମୁଁ ଖାଲି କହିବି, ହେ ସେଠି ଭୂତ।
ଭିତରୁ ଆମେ ଯାଉଛୁ ଏବେ।
ଦେଖନ୍ତୁ।
ଇଆଡ଼େ କ'ଣ ଅଛି? କେଡ଼େ କେଡ଼େ ଖାଲ। ଏବେ ଆମେ ଏବେ ରାଉଣ୍ଡ ତଳକୁ ପଳେଇଲୁ। ଇଏ ହେଲା ପୁରା ଓଦା କିରେ, ବର୍ଷା ପକେଇଛି ବୋଧେ। ଦେଖିଲୁ କୋଉ ଭଳିଆ ବିଲ ଇଏ, ପୁରା ଅନ୍ଧାର କିଟିକିଟି।
ଏଇଠି ତାର ଆମ୍ବ ହେଇଛି।
ଯିବା ତା ଭିତରୁ।
ଆରେ, ଭଲ ଆମ୍ବ ହେଇଛି।
ଆମ୍ବ ହେଇଛି କୋଉଠି? ରବେ, ଚାଲ, ତାରି ଭିତରୁ ଯିବା ଏବେ। ଯିବା ତା ସେଇଠି ଯିବା, ଚାଲ। ହୁଁ, ପବନଟା କେତେ ଜୋରେ ହଉଛି କହିଲୁ, ଶୁଭୁନି? ହୁଁ। ବାକି ସାପ ଫାପ ଥିବ। ତ ଏଇଟା ହେଲା ଗୋଟେ ପୁରୁଣା କୂଅ।
ପାଣି ପୁରା ଫୁଲ ଅଛି।
କେତେ ଗଭୀର ହବ?
ଆମ ମାପୁଥିଲେ
10 ଫୁଟ। 10 ଫୁଟ ଦେଖିବା।
ଥିବ। ଚାଲ, ଏବେ ସେପଟକୁ ଚାଲ, ସେଠି ଯିବା ଏବେ। ସେଠି କ'ଣ କରି ଟିକେ ଟିକେ ଚାଖୁଣ୍ଡା ଗଛ ଗୁଡ଼ା।
ବାଗେଇକି ଭିଡ଼ିଓ କରୁ କରୁ କୁଆରେ ଗଳିବ।
ଉପରକୁ ଟର୍ଚ ମାରିଲେ।
ବଡ଼ ଚାଖୁଣ୍ଡା ଗଛ, ଏପଟେ ନଡ଼ିଆ ଗଛ।
ତ ଆମେ ଆସିକି ଏଇନା ଗୋଟେ, ଏଟା କୋଉ ଗଛ କହିଲୁ?
ବାଉଁଶ ଗଛ।
ବାଉଁଶ ଗଛରେ ଆସି ଆମେ ଆସିକି ପହଞ୍ଚିଗଲୁଣି।
ବିଶାଳ କାୟ ବାଉଁଶ।
ପବନ।
କେତେ ବଡ଼ ବାଉଁଶ ଗଛ କହିଲୁ? ଟର୍ଚ।
ଆଉ ଭିତରକୁ ଯିବ।
ପବନ ତ ଭାରି ଜୋରେ ହଉଛି। କାଇଁ ଗୋଟେ ମେଘ ଘଡଘଡ କରୁନି କି?
ହଁ, ଆମେ ଜଲ୍ଦି ସାରିକି ଯିବାକୁ ପଡ଼ିବ, ଆସିକି ଏତେ ରାତି ହେଲେ।
କାକର ପଡୁଛି।
ଆରେ, ଏଠି ମେଘ ହଉଛି କି ଘର ଆଡ଼େ ମୁଁ କଣ ଜାଣିଛି? ଏତେ ବାଟ ପଳେଇ ହେଲେଣି ନା।
ଆରେ, ଏଇଠୁ ଏତିକି ହେଇନଥିବ, ଯଦି ବି ଆଡ଼େ ପଳେଇଲା ବର୍ଷାଟା।
ତ ଆମେ ଆସି ବହୁତ ସମୟ ବି ରହିଲୁଣି, କିଛି ଜଣାପଡ଼ୁନାହିଁ। ତ ଆମେ ଏବେ ଏଠି ବଇଛୁ ବାଉଁଶ ଗଛ ମୂଳେ। ଯାହା ବି ସାଉଣ୍ଡ ହବ, ଦେଖିବା କ'ଣ ହେଉଛି। ଟର୍ଚଟା କେମିତି ମୁହଁ ମାରୁଛୁ, ବାଗେଇବ।
ବଣରେ ମନରେ।
ଏଇ ବାଉଁଶ ଗଛ ମୂଳେ ଆମେ ବସିଥିଲୁ ଜଣ, ଦେଖିବା କ'ଣ ହେଉଛି। ଏଠି ପ୍ରାୟତଃ ମାନେ କେବଳ ଠାକୁରଙ୍କୁ ଛାଡ଼ିଦେଲେ ଏଠି ଏଇନା ବସିଲେ ବାଉଁଶ ଗଛ ମୂଳେ ନା ଯାହା ଶବ୍ଦ ହବ, ମାନେ ଏ ଜାଗାରେ କ'ଣ ଲାଗେ ସେମିତି?
ବହୁତ ଭୟ ଲାଗେ ଜାଣିଛୁ?
ବହୁତ ବି ଭୟ ଲାଗେ। ଶୋନା କେଇଟା ହେଲା ଦେଖିଲୁ? 12ଟା 11 ହେଲାଣି, ମାନେ ପୁରା ମେନ୍ ରାତି ପୁରା 12ଟା, ମାନେ ପୁରା।
ମତେ ଭୟ ଲାଗୁଛି, ମୁଁ ଟିକେ ଶୋଇଛି, ମତେ ଉଠେଇକି ନେଇଯିବ।
କୋଉଠି ଏଇନା ଆମେ କହିଲୁ? କ୍ଷେତ୍ରପାଳଟା ହିଁ, ମାନେ ତାଙ୍କ ଗ୍ରାଉଣ୍ଡ ସରି ସାରିଲା ପରେ ଆମେ ଆସିକି ଏପଟେ। ପକୋଡ଼ା ପକୋଡ଼ା। କ'ଣ କରିବା କିରେ? ସାଉଣ୍ଡ କୋଉ ଭଳିଆ ଆସୁଛି ଟିକେ ଶୁଣ କାନ।
ବହୁତ ଜୋର ସାଉଣ୍ଡ ବି ହଉଛି, ପବନ ବି ବହୁତ
ଡର ମାଇଲେ ଆସୁଛି, ଇଆଡ଼େ ନିଦ ମାଇଲେ।
କ'ଣ ଶୁଭୁନି?
ସେପଟୁ।
ପବନ ତ ବହୁତ ଜୋରେ ହଉଛି।
କି ଗୋଟେ କଥା ହେଲା ଭଳିଆ ଶୁଭୁଛି। ଟର୍ଚଟା କାହିଁ ମୁହଁକୁ ମାରୁଛୁ? ମତେ କି ଦେଖାଯାଉନି।
ପ୍ରବଳ ଜୋରେ ଥଣ୍ଡା ଲାଗୁଛି ଆଜି, ପବନ ଜୋରେ ହଉଛି।
ଆରେ, ମେଘ ଉଠେଇଲାଣି, ଥଣ୍ଡା କ'ଣ ଲାଗୁଛି?
ମେଘ ଉଠେଇଲାଣି।
ଟିକେ ଚୁପ୍ ହଉନ, ଟିକେ ଚୁପ୍ ହବ, କ'ଣ ଗୋଟେ ଶୁଭିବ କଥା ହେଲା ଭଳିଆ।
ସେପଟେ କ'ଣ ପଡୁଛି?
ଏ।
ଏ।
କିଏ ଗୋଟେ କ'ଣ ମାଇଲା ବୋଧେ।
କାନ ଟିକେ ଆଡ଼ିବ।
ଏ, ତୁ ମତେ ଡରାନା।
ର ର ର।
ଭୟ ବି ଲାଗୁଛି।
କ'ଣ ଶୁଭୁଛି ର।
କ'ଣ ସାଉଣ୍ଡ ଶୁଭୁଛି ବା?
ଏ କାନୁନ କ'ଣ ଶୁଭୁଛି? ସେପଟେ କ'ଣ ଠିଆ ହେଲୁ? କ'ଣ ଶୁଭୁନି ରେ?
ଏପଟକୁ ଆରି ଏଇ।
ରହିଥା, ସତରେ ଶୁଭୁଛି। କୋଉ ପଟେ ଶୁଭୁଛି? ରହିଥା, ଚୁପଚାପ ହେଇ, ଚୁପଚାପ ଶୁଭିବ। ବାଉଁଶ ଗଛ ମୂଳ ବୋଧେ, ବାଉଁଶ ଗଛ ମୂଳ।
ତତେ କେମିତି ଲାଗୁଛି? ଭୟ ଲାଗୁନି?
ହଁ ବା, ଡର ମାଡୁଛି ପ୍ରବଳ।
ବାଉଁଶ ଗଛ ମୂଳୁ, ବାଉଁଶ ଗଛ ମୂଳୁ ଶୁଭୁଛି।
ମଶାରା ବି କାମୁଡୁନି।
ଭାଇ, ଏପଟେ ବା ବାଉଁଶ ଗଛ ମୂଳେ, ଏଠି ଏଠି ଏଠି।
ନାଇଁ, ସିଆଡ଼େ କୁଆଡ଼େ।
ଏଇଠି ପାଟି ଶୁଭୁଛି।
ରହିଥା, କୁଆଡ଼େ ଗୋଟେ ଶୁଭୁଛି ନା।
ମତେ ଲାଗୁଛି ମୁଁ
ର ର ର, ତୁ ଆମେ କଥା ହେଲା ବେଳକୁ ସେ ଚୁପ୍ ହେଇଯାଉଛି। ର, ଚୁପ୍ ହେଇ ଠିଆ, କିଛି ସମୟ ଶୁଭିବ। ଭାଇ, ଡର ବି ଲାଗୁଛି।
ହଁ।
ଚୁପ୍ ହେଇଗଲା ବୋଧେ। ହେ।
ସେ କ'ଣ ଗୋଟେ ଉପରୁ ହଲିଲା।
କହିଲା ଏଇ ବାଉଁଶ ଗଛ ମୂଳରୁ କ'ଣ ଗୋଟେ ଶୁଭୁଛି।
ଏଇ ଉଠି ଚାଲେ।
ର ର।
ବଡ଼ ବାଉଁଶ ଗଛ ନା।
ରହିଥା, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଉଠିଗଲେ ତ ବନ୍ଦ ହେଇଗଲା।
ବସିବା।
ବସିଲେ ଯେ ମାଡ଼ି ବସିବ।
ନା, ବସିନ, ଅଣ୍ଟା କଣ ହେଇଗଲାଣି।
ଚାଲ, ଛାଡ଼ି ପଳେଇବା।
ଏ ସେଟା କ'ଣଟା? ହେ, ସେଟା କ'ଣଟା? ଟର୍ଚ ମାରିଲୁ।
ସେଟା କ'ଣଟା?
ସେଟା କଣ ବି?
ହେ।
ସେଟା କଣ ବି ସେଟା?
ଆଉ ସେଟା କହୁଛି ଏଇଠି କ'ଣ ଗୋଟେ କାନ୍ଦିଲା ଶୁଭୁଥିଲା। ର ର ର, ଟର୍ଚ ମାରିଲି, ଟର୍ଚ ମାରିଲି। ସେ ବୋଧେ ଆସୁଛି ନା କ'ଣ?
ସେ କ'ଣ ଗଳି ପଡୁଛି ନା କ'ଣ ସେଠି?
ରହିଥା, ଏ ଆଉଛି ବୋଧେ, ଏ ଆଉଛି।
ଆଉଛି ରେ।
ଏ ଆଉଛି, ଆଉଛି, ବାଗେଇ ଥା।
ଛାଡ଼ିକି, ଛାଡ଼ିକି।
ରହିଥା।
ଛାଡ଼ିକି ଚାଲ, ଏଠି କୋଉଠି ଅଛି?
ଏ।
ଛାଡ଼ି ଚାଲ।
ରହିଥା। ଏଇ।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଆଉଛି ବା।
ଆଉଛି ରେ।
ଏ କେଡ଼େ ଗୋଟେ ଦଉଛି, ଟର୍ଚ ମାରେ।
ମୋର ତ।
କ'ଣ କରିବା? ରହିଥା, ସେ ବୋଧେ ଆଉଛି। ଯିଏ ସେଇଠି।
ନାଇଁ ନାଇଁ, ତା ପାଖକୁ ଯା।
ରହିଥା, ଦୌଡ଼ି ଚାଲେ, ଚେକ୍ କର। ଏ ର, ଏ ଏଇଠି ଥିଲା ବା।
ପଳେଇଲା।
ଏ ମୋ ଚପଲ ରହିଗଲା, କଣ୍ଟା ଫୁଟିଗଲା, କଣ୍ଟା ଫୁଟିଗଲା। ଚପଲ ଦେ, ଚପଲ ଦେ। ଏଇଠି ଥିଲା।
ୟା ଭିତରୁ କାଇଁ ପଶିଲେ? ଭୁଲରେ ପଶିଗଲେ।
କେଡ଼େ ବଡ଼ ଜଙ୍ଗଲ ଭଳିଆ ଦିଶୁଛି। ଆରି ଭିତରେ ଥିଲାଟି, କୁଆଡ଼େ ଗଲା? ଆରେ, ଆରି ଭିତରେ ଥିଲାଟି, ଦେଖିଥିଲ?
ହଁ, ଏଇଠି ବା ଠିଆ ହେଇଥିଲା।
ଦୌଡ଼ିକି ଆଇଲା ଭିତରେ କୁଆଡ଼େ ପଳେଇଲା।
ଆଉ ଚାଲ ପଳେଇବା।
କା ଦେହରେ ଲାଗିଯାଉନି ତ?
ଏ ଆରି କଳା ଅଛି।
ଚାଲ ଏ ଜାଗାଟା ବିପଦ, ଚାଲ ଚାଲେ। ଦେଖିଲୁ, ଏଠି ପୁଣି ହଜିଗଲା ପୁଣି କେମିତି ଗୋଟେ। ଆପଣ ନେଇ ଦେଖିଥିବ। ଆଁ, କଣ୍ଟାଟା ଫୁଟି ଯାଇଛି ଆଉ ଗୋଡ଼ରେ। ଆଉ ଚାଲ ଯାଉଛି, ଚାଲ। ହେ, ମତେ ଆଗେ ଛାଡ଼େ। ଚାଲ, ଆଗକୁ ଚାଲ। ରାସ୍ତା ପଛରେ ଟିକେ। ଏ କୋଉଠି? ଏ କୋଉଠି?
ସେଇଠି ଦେଖିବୁ ଚାଲ, ବାଟରେ କେଡ଼େ ବଡ଼ ଛିଡ଼ା ହେଇଛି।
କୋଉଠି ବା? କୋଉଠି ରେ?
ଚାଲୁନୁ, ସେ ଆଗକୁ ଦେଖିବୁ, ଚାଲ। ସେ ପୁରା ସାଇଡରେ।
ଆଗରେ ଆସୁନ।
ମତେ ଭୟ ଲାଗୁଛି, ତୁ ଆଗରେ ଚାଲ।
କୋଉଠି, କୋଉଠି?
ଏ ଦେଖ ଦେଖ ଦେଖ, ସେଇଟା କୋଉଟା ଦେଖ।
ଟର୍ଚ ମାରିଲେ।
ଜୟ ଶ୍ରୀରାମ।
କାହିଁ ବା?
ଆଗକୁ ଚାଲ, ଆଗକୁ ଚାଲ, ଦେଖ।
ମତେ କାହିଁ ଦେଖାଗଲାନି? ତତେ କାହିଁ ଦେଖାଗଲା? ଏ।
ଏ।
ଏ ଏ।
ଦେଖିଲୁ?
ଏ।
ମୁଁ କଣ କହିଛି, କଣ କହିଛି?
ସେଠୁ ଆମେ ପଶି, ଏଇ କାହ୍ନା ପଶିଗଲା ଆଗ ତାରି ଭିତରକୁ, ବାଉଁଶ ଭିତରକୁ।
ସେଟା ତା ବାଟରେ ଥିଲା, ଆମେ ତା ଇଆଡ଼େ ଯାଇଥାନ୍ତୁ।
ଆମେ ଆମର ବାଟେ ବାଟେ ଦେଇ ପଳେଇଥାନ୍ତେ।
ହଁ।
ତା ଭିତରକୁ କାହିଁ ପଶିଗଲୁ?
ସେ ବାଟରେ ଛିଡ଼ା ହେଇଛି।
ତା ବାଟେ ବାଟେ ଦେଇ ପଳେଇଥାନ୍ତା।
ଚାଲ, ଆଉ ଗୋଟେ କୋଉ ଗୋଟେ।
ତା ଭିତରକୁ କାହିଁ ପଶ? ଆଉ କୁଆଡ଼େ ବାଟ ଅଛି?
ହଁ।
ମୁଁ ଦେଖିବାକୁ ଯାଇଥିଲି ତାକୁ।
ତ ସେ ନା ଆଗରେ ଠିଆ ହେଲା ଭଳିଆ ଲାଗିଲାଣି ଆଉ।
ଚାଲ।
ଚାଲ। ଦେଖିବା।
ସମସ୍ତେ ସାଥୀ ହେଇକି ଚାଲ।
ଚାଲ ଆଗ ଦେଖିବା କ'ଣ ଅଛି। ଆଉ ଡର ହିଁ ମାରୁଛି।
ତୁ କୁଆଡ଼େ ପଳେଇଛି?
ପଳେଇଛି।
ନାହିଁ ସେଠି।
ନାହିଁ।
ନାହିଁ ସେଠି। ଏ ଅଛି, ଅଛି।
ନାହିଁ।
ନାହିଁ।
ଅଛି ବା।
ଅଛି।
ଅଛି।
ହଁ।
ନାଇଁ, ଦେଖାଯାଉ ନାହିଁ।
ଏଇ ବା, ଏଇ ବା।
ଆଉ ଗୋଟେ ବାଟ ଅଛି? ନାଇଁ, ନାହିଁ ତ। କି ହେଲା ଅଛି? ଚାଲ ନହେଲେ ଧୀରେ ଧୀରେ ଚାଲ।
ଜଲ୍ଦି ଯାଅ, ଜଲ୍ଦି ଯାଅ।
ଜଲ୍ଦି ଚାଲ, ବୋଉ ବି ରାତି ଲେଟ୍ ହେଲାଣି। ହେ ବାଗେଇକି।
କୁଆଡ଼େ ଗଲା ଭୂତ? କୁଆଡ଼େ ଗଲା?
ଭୂତ ନା ଶୈତାନ ଭଳିଆ ଦିଶୁଥିଲା ଆଗ, ପିଶାଚୁଣୀ ଭଳିଆ।
ଅଛି ବି।
ଆଗରେ ଅଛି?
ହଁ।
କୋଉଠି?
ଦେଖାଯାଉଛି। ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ।
ଆଜି ପୁରା ଲାଇଭ୍ ଟୁ ଲାଇଭ୍ ଭଳିଆ ପୁରା ଦେଖାଯାଉଛି ଆମକୁ।
ସେ ଚାଲି ଚାଲି ଯାଉଛି ରେ।
କୋଉଠି?
ସେ ଯାଉଛି।
ଏ ପାର୍ଚୁ କର। ଏ ହିଡ଼ରେ ରାତିରେ ଆସିବାଟା ଭୁଲ। ସେମିତି ପାଣି କଳ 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 ଶୁଭୁଥିଲା।
ଜାନି।
ଆଉ ଟିକେ ଯାଉଛି, ତୁ ମାଡ଼ି ଯାଉଛୁ, ଦେଖିଲା ବେଳକୁ ସେ ଆମ ସହିତ ହିଁ ପଳେଇ ଯାଉଛି। ବାଗେଇ ବାଗେଇକି କୁଆଡ଼େ ହଜିଗଲା ବୋଧେ ନା କ'ଣ? କୋଉଠି, କୋଉଠି ସେ?
ଯାଉ ଯାଉ, ଚାଲି ଯାଉଛି।
ଏଇ ପାଣି କଳ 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 ଶୁଭୁଥିଲା ଯେ। ବାଗେଇକି।
କୁଆଡ଼େ ପଳେଇଲା?
ସତ ନା? ଟର୍ଚ ମାରିଲେ ପଛରେ ଆଉ ନାହିଁ ତ?
ନାହିଁ ବା, କଣ ଆସ।
ଚାଲେ ଚାଲେ ଚାଲ।
ଚାଲ, ଏଠି ନାହିଁ, ପଳେଇବା।
ଏ, ଆରେ ମୁଁ ପୁରା ପଛରେ ରହିଯାଇଛି, ମଝିରେ କିଛି ନା। ବାକି କିଏ ଏ ବି ମାନେ ଖତରନାକ ଇଏ ଥିଲା, ପିଶାଚୁଣୀ ଭଳିଆ। ଏ ନେଇକି ଯାଅ, ନେଇକି ଯାଉନ।